ଢେଙ୍କାନାଳର ମଗଜି ଛେନାରୁ ତିଆରି ଏ ମିଠାକୁ ଏବେ ଏବେ ଜିଆଇ ଟ୍ୟାଗ୍ ମିଳିଛି। ଏହାର ଜନ୍ମସ୍ଥାନ ହେଉଛି ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ଗ୍ରାମରେ ଏକ ଛୋଟ ଦୋକାନ ମଗଜିର ଏନ୍ତୁଡ଼ିଶାଳ। ଆସନ୍ତୁ ବୁଲିଯିବା ସେଇ ଏନ୍ତୁଡ଼ିଶାଳକୁ।
ଦେଖନ୍ତୁ, ଏମିତି ଏଇ ଏତିକି ନରମ ରହିଥାନ୍ତା ଆଉ ବଢ଼ିଆ ହେଇଥାନ୍ତା।
ଏଇଟା ନବା।
ଏବେ 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଦେଇଦେବି ଆଉ।
ତମେ ଗୋଟେ ଆୱାର୍ଡ ପାଇଲ, ଇଏ କଲ ଗୋଟେ।
କଣ କରିବେ ଆଜ୍ଞା? ଶୁଣନ୍ତୁ, ଏରା ହେଲା ଛେନା କାମ, ତାପରେ ହେଲା ଦେଶୀ ଛେନା। ଆର ଛେନା ତ ହେଲେ ମୁଁ ସଫିସିଏଣ୍ଟ କରିଦିଅନ୍ତି। ଏରା ଦେଶୀ ଛେନା, ଯେତିକି ଆସୁଛି ମୁଁ ସେତିକି ତିଆରି କରୁଛି। ସେଇଥିପାଇଁ ବି ରହିପାରୁନି, ଯୋଗେଇ ପାରୁନି ଆପଣ।
ଆଉ ଆମେ ହେଲା ନବା କେମିତି?
ଟିକେ 10 ମିନିଟ୍ ଅପେକ୍ଷା କରନ୍ତୁ, ପାଗଟା ହେଇଗଲାଣି, ମୁଁ ବଳିକି ଦେବି ହେଲା। କହୁଛନ୍ତି ଆମର ମଗଜି କହିଲେ ମଇଁଷି କ୍ଷୀରର ଛେନା ପ୍ରସ୍ତୁତ କରାହେଇକିରି ମଗଜି କରାହେଉଛି। 100 ବର୍ଷର ମଗଜି ଲଡ଼ୁ ଏଠି ଆରମ୍ଭ ହେଉଛି। ଫାଷ୍ଟ ସାଆନ୍ତା ବାବା କରିଥିଲେ, ତାପରେ ବାପା କଲେ ଧନେଶ୍ୱର ସାହୁ, ତାପରେ ତାଙ୍କ ପୁଅ ମୁଁ ହୃଷିକେଶ ସାହୁ ମଗଜି ବର୍ତ୍ତମାନ ତିଆରି କରି ଚାଲିଛି। ଆପରେ ବି ଏମିତି ପରମ୍ପରା ଲାଗି ରହିବ। ଆମ ପୁଅ କରିବ, ଘରେ ବି କରିବେ, ସମସ୍ତେ ପ୍ରାୟ କରିବେ। ଯେହେତୁ ସମସ୍ତେ ଶିଖିଲେଣି, ମଗଜି ସମ୍ପୂର୍ଣ୍ଣ କରିବେ। ମଗଜି ବହୁତ ଚାହିଦା, ମଗଜି ଡିମାଣ୍ଡ ବି ଆସୁଛି, ଗରାଖ ବହୁତ ସନ୍ତୁଷ୍ଟ ହେଉଛନ୍ତି। ପିଓର ମଇଁଷି କ୍ଷୀରର ମଗଜି ତ ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଯାହା ହଉ, ଏ ଟେଷ୍ଟି ଲାଗି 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 ବର୍ତ୍ତମାନ ଆମର ଜିଆଇ ଟ୍ୟାଗ ମିଳିଛି। ବହୁତ ସ୍ୱାଦ ଲାଗିଲା ପରେ ମାନ୍ୟତା ଆମକୁ ମିଳିଛି, ସେଥିପାଇଁ ବହୁତ ଆମକୁ ଆନନ୍ଦ ଲାଗୁଛି। ଏମିତି ଚୁଲିରେ ବସିଲା, ଚିନି ପକାଇ ଘଣ୍ଟା ହେଲା, ଚୁଲିରେ ବସିଲା, ଚୁଲିରେ ବସିଲା, 10 ମିନିଟ୍ ପରେ ସେ ପାଗ ଆସିଯିବ।
କେତେ ସମୟ ବସିବ?
10 ମିନିଟ୍, 10 ମିନିଟ୍ ପରେ ପାଗ ହେଇଯିବ। ପାଗ ହେଲା ପରେ ତାକୁ ଥଣ୍ଡା କରାହବ, ଥଣ୍ଡା ହେଲା ପରେ ବଳା ହବ। କେବଳ ଏଇ ଆଜ୍ଞା ଦେଶୀ ଛେନା ହେଲେ ଟେଷ୍ଟ ଲାଗୁଛି, ଆଉ ନହେଲେ କିଛି ଫରକ ନାହିଁ। ଆମର ଏ ଛେନାରେ ହେବନି କି ଗାଈ ଛେନାରେ ବି ଆସିବନି ଏତେ ଟେଷ୍ଟ। ମଇଁଷି ଛେନାଟା ତ ପିଓର ମଇଁଷି ଛେନାଟା ହେଲେ ଟେଷ୍ଟ ଲାଗୁଛି। ତାପରେ ଚିନି କମ୍, ଚିନି କମ୍ ଦେଲେ ମୋର ନରମ ରହୁଛି। 1 କେଜି ଚିନିରେ ସେ ଛେନା ଓଜନ ହେଉଛି, ତାପରେ ଅଧ କେଜି ଚିନି ପଡ଼ୁଛି। ତାପରେ ବଳା ହେଉଛି ନା, ଯେଉଁ ପାଗ ହେଲା ପରେ ଚୁଲିରେ ବସିକିରି ସେଠୁ ଗୁଜୁରାତି ଗୁଣ୍ଡ ହେଇକିରି ପକାଯାଉଛି। ପକା ହେଲା ପରେ 10 ମିନିଟ୍ ପରେ ଥଣ୍ଡା ହେଲା ପରେ ମଗଜି ବଳା ଚାଲିଛି। ଜିଆଇ ଟ୍ୟାଗ ମିଳିଲା ପରେ ସମସ୍ତେ କଲେ, ସମସ୍ତେ କଲେ। ଆମର କିନ୍ତୁ ରେକର୍ଡ ଅଛି, ଆମର ମଗଜି ତିଆରି ହେଉଛି, କିନ୍ତୁ ପସନ୍ଦ ଲାଗୁନି। ସମସ୍ତେ ଗରାଖ ବି ନାହିଁ କରୁଛନ୍ତି, କହିଲେ ନାଇଁ, ତମ ସାଙ୍ଗରେ ଢେଙ୍କାନାଳ ମଗଜି ଲାଗୁନି। କାହିଁକିନା ସେମାନେ କିଣା ଛେନାରେ କରୁଛନ୍ତି, ତାପରେ ଚିନି ବି ଅଧିକ ଢାଳି ଦେଉଛନ୍ତି, ପାଗଟା ସେ ପାଉନାହାନ୍ତି। କରୁଛନ୍ତି, ସମସ୍ତେ କଲେଣି, କିନ୍ତୁ ସେତେ ଟେଷ୍ଟ ଲାଗୁନି। ଆଉ ଏଟା ଯେମିତି ଟେଷ୍ଟ ଲାଗୁଛି, ସେଟା ଟେଷ୍ଟ ଲାଗୁନି। 100 ବର୍ଷର ମଗଜି ଏଇଠି ନା ସାଆନ୍ତା ପାଖରେ ଥିଲେ, ତାପରେ ଆମରି ଗାଁରେ ମଗଜି ତିଆରି ହେଲା, କିନ୍ତୁ ଆମ ଦୋକାନ ମେନ୍। ଆମ ଦୋକାନରୁ ଫାଷ୍ଟ କିନା 8-10 କିଲୋ ଛେନା ଆସିକି ତିଆରି ଚାଲିଥିଲା। ବର୍ତ୍ତମାନ ଆମେ ଛେନା ନିଜେ ବନଉ। ଏବେ ବି ଗଉଡ଼ ଶିଖିଗଲେଣି, ସେ ଛେନା ଆଣି ଦେଉଛନ୍ତି। ଆଉ ଆମର ତ ସମୟ ନାହିଁ ମଗଜି ଛେନା ନିଜେ କରିବା ପାଇଁ। ଆଉ ଦେଖିଲେ ତ ପାଗ ଠିକ୍ ରହୁଛି, ସେ ବି ଛେନା ପ୍ରସ୍ତୁତ କରି ଠିକ୍ରେ ଦେଉଛନ୍ତି। ଛେନା ବର୍ତ୍ତମାନ 250 ଟଙ୍କାରେ ମୁଁ କିଣୁଛି। ଦିନକୁ 8 କିଲୋ, 10 କିଲୋ, 9 କିଲୋ ଛେନା ଆସୁଛି। ସେ ମଗଜି ତିଆରି କରିବା ଚାଲିଛି, ବଳା ଚାଲିଛି, ବିକ୍ରି ଚାଲିଛି। ଆଉ ଛେନା ଆଜ୍ଞା ମଇଁଷି କ୍ଷୀର ଛେନାଟା ତ ଯେତିକି ଆସିଲା ସେତିକିରେ ମୁଁ ତିଆରି କରୁଛି। ଆଉ ତଥାପି ତ ଖାଲି ଦୋକାନଟା ରେଗୁଲାର ଅଛନ୍ତି ବୋଲି ବର୍ତ୍ତମାନ ମୁଁ 10 କିଲୋ ଛେନା କଲେକ୍ସନ କରିପାରୁଛି। ଅନ୍ୟମାନେ ପାରୁନାହାନ୍ତି। ଅନ୍ୟମାନେ କିଲେ 2 କିଲୋ ବି ଛେନା ପହଞ୍ଚେଇ ପାରୁନାହାନ୍ତି। ମୁଁ 10 କିଲୋ ଛେନା ଯାହା ହଉ ମୋତେ ଆଣି ଦେଉଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି। ମୋ କଥା ଅନୁସାରେ ଛେନା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାରଣ ଏକ ଟଙ୍କାଟେ ମୁଁ କାହାର ରଖୁନି। ତାପରେ 250 ଟଙ୍କା ହାତ, 250 ଟଙ୍କା ନିଅ, ରୋକ ଠୋକ, ମୋର ବାକିଟା କି ନାହିଁ କିଛି ନାହିଁ। ସେଥିପାଇଁ ମୋତେ ତ ଛାଡ଼ୁନାହାନ୍ତି ଗରାଖ, ମୋ ଦୋକାନକୁ ଟିକେ ଛାଡ଼ୁନାହାନ୍ତି ଗଉଡ଼ମାନେ। ଆଉ ସେ ଜାଣୁଛନ୍ତି ଏଠି ପଇସା ଠିକ୍ ମିଳୁଛି, ଏଠି କମ୍ପ୍ଲେନ୍ କିଛି ନାହିଁ, ଓଜନ ଫୋଜନ ନାହିଁ। ସେ ନିଜେ ଓଜନ କଲେ, ତାଙ୍କର ପଇସା ନେଲେ, ଚାଲିଲେ। ତାପରେ ମୋ କତିରୁ, ମୁଁ ଜଣେ ଆଧ୍ୟାତ୍ମିକ ଲୋକ ଆଜ୍ଞା, ମୋ କତିରୁ ଜଣେ ଗରାଖ ଫେରିଗଲେ ମୋତେ ଭାରି ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଯେନେ ତେନେ ଉପରେ ତାଙ୍କୁ ଆଡ଼ଜଷ୍ଟ କରିକି ଦେଉଛି। ହଁ, ହେଇଗଲାଣି। ଏ ଶୁଖିଲା ଛେନା ତ ବେଶୀ ସମୟ ଲାଗୁନି ମୋତେ। ପାଣି ଛେନା ହେଲେ ବହୁତ ସମୟ ଲାଗନ୍ତା, ଏତେ ହାତ ଗୋଡ଼ ଫଟକା ହେଇଯାନ୍ତା। କିନ୍ତୁ ସେ ଛେନା ଆଜ୍ଞା ହେବନି, ସେ ଗଲା କ୍ଷୀରି ଭଳିଆ ଫୁଟିବ, କିନ୍ତୁ ଇଏ ନାହିଁ, ଇଏ ପୁରା ପିଓର ଶୁଖିଲା ଛେନା। ଏଇଟା ଓହ୍ଲା ହେଲା, 15-20 ମିନିଟ୍ ପରେ ଥଣ୍ଡା ହେଇଯିବ ଆଉ। ବଳା ହବ, ଏମିତି ବଳା ହବ। ଆଉ ବଳା ହେଇକିରି ସାଙ୍ଗେ ସାଙ୍ଗେ ତାକୁ ରହୁଛି କି ଏକାଥରେ କରିହବ ବଡ଼ ମାଣ୍ଡିଆରେ, କିନ୍ତୁ ନାଲି ପଡ଼ିଯିବ ବୋଲି ମୁଁ କମ୍ କମ୍ କରେ। ତାହେଲେ ଜିନିଷ ଠିକ୍ କ୍ୱାଲିଟି ରହିବ।
ପୁରା ହ୍ୱାଇଟ୍ ରହିବ, ସଫା ପରିଷ୍କାର ରହିବ। ସେଥିପାଇଁ ମୁଁ କମ୍ କମ୍ ତିଆରି କରୁଛି, ଅଧିକ ମାଲ କରୁନି। ଆଉ ପାଗ ହେଲା ପରେ ତାକୁ ବଳା ହେଲା, ବଳା ହେଲା ପରେ ଆଉ ତା ଷ୍ଟକ୍ ରହୁନି। ଏମିତି ବଳା ଚାଲିଛି, ବିକ୍ରି ଚାଲିଛି, ବଳା ଚାଲିଛି, ବିକ୍ରି ଚାଲିଛି। ପାଖ ଲୋକ ତାର ବନ୍ଧୁବାନ୍ଧବ ଘର ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଯିଏ ବି ବନ୍ଧୁ ଘର ଗଲେ ବି ହକ୍ ନାଗେ ଆମଠୁ ମଗଜି ନେଇକି ଯିବେ, ଆଉ ନହେଲେ କୋଉଠି ଯଦି ବାଇଚାନ୍ସ ମଗଜି ନ ମିଳିଲା, ସେ ବନ୍ଧୁ ଘର କ୍ୟାନସେଲ କରିଦେଉଛନ୍ତି। କ୍ୟାନସେଲ କରି ତା ଦିନ ଯାଉଛନ୍ତି, କିନ୍ତୁ ସେଦିନ ଯାଉନାହାନ୍ତି। କାରଣ ମଗଜିର ବହୁତ ଡିମାଣ୍ଡ। ଯୋଉଠି ମାଗିଲେ ବି କହୁଛନ୍ତି ଷଡ଼ଙ୍ଗୀ ମଗଜି ଆଣ, ଷଡ଼ଙ୍ଗୀ ସେ ଖୁସି ଭାଇଙ୍କ ମଗଜି ଆଣ, ଆଉ କାହାରି ମଗଜି ଆଣିବନି। ସେଥିପାଇଁ ସମସ୍ତେ ଏଇ ମଗଜିଟାକୁ ଚାହୁଁଛନ୍ତି। ଆଉ କାରଣ ଏଇ ମଗଜିର ସ୍ୱାଦ ହେଲା କ'ଣ, ଦେଶୀ ଛେନା, ତାପରେ ଚିନି କମ୍ ପଡୁଛି, ସେଥିପାଇଁ ଟିକେ ଡିମାଣ୍ଡ ରହୁଛି ବେଶୀ। ଆଉ ଖାଇବା ପାଇଁ ଟେଷ୍ଟ ଲାଗୁଛି। ଆଉ ଏଠି ବୟସ୍କ ଲୋକ 80-90 ବର୍ଷ, 100 ବର୍ଷର ବୁଢ଼ା ବି ଖାଇପାରିବେ, କାରଣ ଦାନ୍ତକୁ କିଛି ଲାଗିବନି, କଷ୍ଟ ବି ପଡ଼ିବନି। ପାଟିରେ ଦେଲା ପକେଇଲା କ୍ଷଣି ମିଳିଯିବ। ରସଗୋଲାଠୁ ଆହୁରି ନରମ ପୁରା।
ତମ ମଗଜି ପୁନେ ପଳେଇଲାଣି?
ହଁ, ଚାରିଆଡ଼େ ଗଲାଣି।
ନାଇଁ, ଆମ
ହଁ।
ଏଇ ମଗଜିଟା ଆଣିବ।
ହଁ,
ଏଇ ମଗଜିଟା ପଠେଇବ।
ସମସ୍ତେ ତ କହୁଛନ୍ତି।
ରସଗୋଲା ଫସଗୋଲା ଦରକାର।
କିଛି ନାହିଁ, ଏଇଟା ଖାଲି ଏଇ ମଗଜି ଦରକାର।
ପୁନେରେ ଏଇ ମଗଜିଟା କୋଉଠି ପାଇବ?
ନାଇଁ, ବାହାରଟା କୋଉଠି ନାହିଁ, ବାହାରଟା କୋଉଠି ନାହିଁ ମଗଜି ନା। ଆଗରୁ 2 ଦିନ ପୂର୍ବରୁ ବୁକିଂ କଲେ ମଗଜି ଯାଇ ମିଳୁଛି, ନହେଲେ ହଠାତ୍ ଚାହିଁବ ମଗଜି 100-200 ଟଙ୍କା ନେଇଯିବା ପାଇଁ ମୁଁ ପାଇବ, ଏଠି ମିଳିବନି। ସେଥିପାଇଁ ଆଗରୁ ମୋତେ 2 ଦିନ ଜଣେଇଲା ମାନେ ମୁଁ ମଗଜି ତାଙ୍କ ପାଇଁ ରେଡ଼ି କରି ରଖୁଛି, ସେ ଆସିକି ନେଇକି ଯାଉଛନ୍ତି। ମଗଜି ବାହାରକୁ ପାର୍ସଲ କରି ହୁଅନ୍ତା, କିନ୍ତୁ ଛେନା ସର୍ଟ ଯୋଗୁଁ ପାର୍ସଲ କରିହେଉନି। ସେଥିପାଇଁ ସେ ମନ ଦୁଃଖ ଲାଗୁଛି। ଆଉ
ଆପଣଙ୍କର ଦିନକୁ କେତେ ମଗଜି ସେଲ୍ ହଉଛି?
ବର୍ତ୍ତମାନ ଆଜ୍ଞା ବଢ଼ି ସାରିଲାଣି, ଦିନକୁ 10 କେଜି ଛେନା ଆସିଲେ ବି ସର୍ଟ ପଡ଼ୁଛି, ପାଉନି। ଆହୁରି ମୁଁ ଚାହୁଁଛି ଆହୁରି 5 କେଜି ଛେନା ଆସିଲେ ବି ବୋଧେ ଘର ସନ୍ତୁଷ୍ଟ ହୁଅନ୍ତେ। ସାର୍ ନିଅନ୍ତୁ ଏଇଟା ସାର୍ 100 ଟଙ୍କା ଦେଇଛି। ଆଉ ତିନିଟା ବେଳକୁ କେତେ ରଖିବି ଆଜ୍ଞା?
ତିନିଟା ବେଳକୁ ରଖିଦେଇଥିବ, ପୁଣି ଗୋଟେ ପ୍ୟାକ୍ କରିକି।
ପୁଣି ଗୋଟେ 100 ଟଙ୍କା ଆଜ୍ଞା।
ହଁ।
ଠିକ୍ ଅଛି, ଆପଣ କହିଲା ମାନେ ରହିବ, ନହେଲେ ଆଜ୍ଞା।
ମୋର ନିଏ ନ ନିଏ ମୁଁ
ନାଇଁ, ମୁଁ ତ ରଖିଲି, ଆପଣ କହିଲା ମାନେ ମୁଁ ନିଶ୍ଚୟ ରଖିବି। ଆଉ 3 ବର୍ଷ ତଳେ ଆସିଥିଲେ ଟିଭି ବାଲା, ସବୁ ନେଇକି ଯାଇଥିଲେ। ସେ ଭୁବନେଶ୍ୱରରୁ ତ ଡାଇରେକ୍ଟ ଖବର ମୋ କତିକି ଆସିଲା ଯେ ଆମ ଡିସେମ୍ବର 6ରେ ଆପଣ ଆସି ପହଞ୍ଚି ଯାଆନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଏମିତି ଆପଣଙ୍କର ମଗଜି କ'ଣ ରେକର୍ଡ଼ ଅଛି, ଆଉ ଆମର ଗୋଟେ ଜିଆଇ ଟ୍ୟାଗ୍ ମିଳିବାର ଅଛି, ଗୋଟେ ଟିମ୍ ଅଛି, 6 ଜଣିଆ ଟିମ୍ ଅଛି, ବ୍ରହ୍ମପୁରରୁ ଆସିଛନ୍ତି, ଆପଣ ଆସି ପହଞ୍ଚନ୍ତୁ। ସେଥିପାଇଁ ମୁଁ ଯେଉଁଦିନ ଡେଟ୍ ଦେଇଥିଲେ ଡିସେମ୍ବର 6 ତାରିଖରେ ମୁଁ ଯାଇ ସକାଳୁ ସକାଳୁ ପହଞ୍ଚିଲି। ତାପରେ ଭିତରେ ବସିଲି, ଅଫିସ୍ ଭିତରେ ଏମିତି ସବୁ କଥାବାର୍ତ୍ତା କରିଥିଲୁ। ମଗଜି ବି 100 ପିସ୍ ନେଇଥିଲି। ତାପରେ ଟେଷ୍ଟ ଲାଗିଲା ବୋଲି ସମସ୍ତେ କହିଲେ। 3 ମାସ ପରେ ଯାହା ହଉ କଲେକ୍ଟର ଡାକିକିରି ମୋତେ, ଏମଏଲଏ ଡାକିକିରି ଢେଙ୍କାନାଳକୁ ମାନ୍ୟତା ଦେଲେ। ଆଉ ବହୁତ ଆନନ୍ଦ ଲାଗିଲା, ଯାହା ହଉ ଜିଆଇ ଟ୍ୟାଗ୍ ମିଳିଗଲା, ଆମର ଢେଙ୍କାନାଳ ପ୍ରସିଦ୍ଧ ହେଲା, ଭଲ ଲାଗିଲା ମୋତେ।
ଜିଆଇ ଟ୍ୟାଗ୍ ମିଳିଥିବା ଏହା କେବଳ ଏକ ମିଠା ନୁହେଁ, ଏକ ଗାଁର ପରମ୍ପରା। ଏ ଗାଁର ଝିଅମାନେ ତାଙ୍କ ଶାଶୁଘରକୁ ଗଲାବେଳେ ଏହାର ଦରକାର ପଡ଼ିଥାଏ। ଏ ମିଠା ନଥିଲେ ଝିଅ ଶାଶୁଘରକୁ ଯିବା ବି ବନ୍ଦ ହେଇଯାଏ। ଗ୍ରାମ୍ୟ ଜୀବନର ଖାଦ୍ୟ, ପୋଷାକ, ଚାଲିଚଳଣି, ସଂସ୍କୃତି ଓ ପରମ୍ପରାକୁ ଆମେ ସାଇତି ରଖିବାକୁ ଏହା ଆମର ହେଉଛି ଏକ ଉଦ୍ୟମ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆମର ଏଇ ଉଦ୍ୟମକୁ ବହୁ ଆଗକୁ ନେଇଯିବ। ହଁ, ଆପଣ ମତାମତ ଦେବାକୁ ବି ଭୁଲିବେନି। ନମସ୍କାର।